ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁମ ସାଇ ତୁମମାନଙ୍କ ସାଙ୍ଗରେ ସବୁବେଳେ ଅଛି। ତୁମେମାନେ ସବୁବେଳେ ସତ୍ୟ ମାର୍ଗରେ ଚାଲ। ଯିଏ ଦୁଃଖରେ ଅଛି ତାକୁ ସାହାଯ୍ୟ କର। ତୁମେମାନେ ମୋ କଥାକୁ ମନେ ରଖିକି ମୁଁ ବତେଇଥିବା ମାର୍ଗରେ ଚାଲିଲେ ତୁମର ସର୍ବଦା ମଙ୍ଗଳ ହେବ। ଯେତେବେଳେ ପର୍ଯ୍ୟନ୍ତ କାହା ସହିତ ପୂର୍ବ ସମ୍ପର୍କ ନ ହୁଏ, ସେ ପର୍ଯ୍ୟନ୍ତ କେହି କାହାର ସମ୍ମୁଖରେ ଠିଆ ହୁଅନ୍ତି ନାହିଁ। ଯଦି କୌଣସି ପ୍ରାଣୀ ବା ମଣିଷ ତୁମ ସମ୍ମୁଖରେ ଆସି ଠିଆ ହୁଏ ନା, ତେବେ ତାହା ସହିତ ଅଭଦ୍ର ବ୍ୟବହାର କର ନାହିଁ, ବରଂ ତାକୁ ଅଭ୍ୟର୍ଥନା ଜଣାଇ ସମ୍ମାନଜନକ ବ୍ୟବହାର କର। ଯଦି ତୃଷାର୍ତ୍ତକୁ ଜଳ, କ୍ଷୁଧାର୍ତ୍ତକୁ ଅନ୍ନ, ନଗ୍ନକୁ ବସ୍ତ୍ର ଏବଂ ଯେଉଁମାନେ ତୁମ ଘରକୁ ଆସୁଛନ୍ତି, ବହୁତ କଷ୍ଟରେ ଅଛନ୍ତି, ଟିକେ ବିଶ୍ରାମ କରିବାକୁ ଚାହୁଁଛନ୍ତି, ନିଜର ବାରଣ୍ଡାଟି ବିଶ୍ରାମ କରିବାକୁ ଦିଅ, ତେବେ ମୁଁ ସାଇ ଭଗବାନ ଶ୍ରୀହରି ନିଶ୍ଚୟ ତୁମ ସାଙ୍ଗରେ ସବୁବେଳେ ରହିବି ଆଉ ତୁମ ଉପରେ ପ୍ରସନ୍ନ ହେବି। ଯଦି କେହି ତୁମଠାରୁ କୌଣସି ଜିନିଷ ଚାହେଁ ଓ ତୁମର ତାହା ଦେବାକୁ ଇଚ୍ଛା ନଥାଏ, ତେବେ ତୁମେ ନ ଦିଅ, ହେଲେ ତାହା ସହିତ କେବେ ବି ଅଭଦ୍ର ବ୍ୟବହାର କର ନାହିଁ। ସେ ଯେତେ ତୁମର ନିନ୍ଦା କରୁ, ତୁମେ କିନ୍ତୁ କେବେ ବି ତାଙ୍କୁ କଟୁ ଭାଷା ପ୍ରୟୋଗ କରି ନିଜର ଆତ୍ମାକୁ ଅପବିତ୍ର କର ନାହିଁ। ତୁମେ ତାହା ଉପରେ କ୍ରୋଧ କର ନାହିଁ। ଏହିପରି ଭାବରେ ଏହି ଧରଣର ପ୍ରସଙ୍ଗରେ ନିଜକୁ ସୁରକ୍ଷିତ କରି ଚାଲିଲେ ତୁମେ ନିଶ୍ଚୟ ସୁଖୀ ହେବ। ପୃଥିବୀ ଓଲଟ ପାଲଟ ହୋଇଯାଉ ପଛେ, ତୁମକୁ ତୁମମାନଙ୍କର ସାଇ କେବେ ବି ମଝି ନଈରେ ଭସେଇ ଦେବନି। ସବୁବେଳେ ତୁମେ ସ୍ଥିର ହେଇକି ରୁହ। ମୁଁ ତୁମ ପାଇଁ ରାସ୍ତା ତିଆରି କରୁଛି ବହୁତ ଜଲ୍ଦି। ତୁମେମାନେ ଯଦି ମୋ କଥାକୁ ମାନିକି ଏମିତି ଧୈର୍ଯ୍ୟ ଧରିକି ରହିଥିବ ନା, ଦିନେ ତୁମେ ହସିବ, ଆଉ ତୁମକୁ ଯିଏ ଦୁଃଖ ଦେଇଛି ସିଏ ତୁମ ଆଖି ସାମ୍ନାରେ କାନ୍ଦିବ। ଇଏ ତୁମର ସାଇର ପ୍ରତିଜ୍ଞା। ଧୈର୍ଯ୍ୟ ଧର, ବାବାଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ଓମ୍ ସାଇରାମ।